ମତେ ଗାଳି ଦେଇପାରୁ।
ଆଚ୍ଛା ସୌମ୍ୟ, ତମେ ତ ଗୀତ କବିତା କେତେ କଣ ଲେଖ, ବୋଧେ ଏଟା ବି ଜାଣିଥିବ।
କଣ?
ପ୍ରେମ ଆଉ ମିଛ ଭିତରେ ପାର୍ଥକ୍ୟ କଣ?
ପ୍ରେମ ଆଉ ମିଛ ଭିତରେ ପାର୍ଥକ୍ୟ ତ ଜାଣିନି, ବାସ୍ ଏତିକି ଜାଣିଛି, ଯଦି ପାଇବାର ଆଶା ରଖି କାହାକୁ ଭଲ ପାଆନ୍ତି ତାହେଲେ ମୁଁ ପ୍ରେମ କରିନାହିଁ। ଯଦି ଶାରୀରିକ ସୁଖ ଉଦ୍ଦେଶ୍ୟରେ କାହାକୁ ଭଲ ପାଆନ୍ତି ତାହେଲେ ମୁଁ ପ୍ରେମ କରିନାହିଁ। ଯଦି ଭଲ ପାଇବା ବଦଳରେ ଭଲ ପାଇବା ଆଶା କରନ୍ତି ତାହେଲେ ମୁଁ ପ୍ରେମ କରିନାହିଁ। ଆଉ ବାକି ରହିଲା ମିଛ। ଏଠି ସବୁ ସମ୍ପର୍କ ତ ମିଛରୁ ହିଁ ଆରମ୍ଭ ହୋଇଥାଏ, କିନ୍ତୁ ସମ୍ପର୍କଟା ଯେତେ ପୁରୁଣା ହେଇଯାଏ ମିଛଟା ସେତେ କମି କମି ଯିବାର ନିହାତି ଦରକାର। କାହିଁକି ନା ପ୍ରଥମେ ପ୍ରଥମେ ଏ ମିଛ ଓଠରେ ହସ ଆଉ ମନରେ କେତେ ଆନନ୍ଦ ଆଣିଥାଏ, ଆଉ ପରେ ଗୋଟେ ଭଙ୍ଗା ମୁନିଆ କାଚ ପରି ହୃଦୟରେ ପଶି ହୃଦୟରେ ଜଳୁଥିବା ବତି ଘରର ଆଲୁଅକୁ ସବୁଦିନ ପାଇଁ ଲିଭେଇ ଦିଏ। ୟା ମାନେ ନୁହେଁ କି ଯେ କେବେ ପ୍ରେମ କରନି କି ମିଛ କହିବନି। ୟା ମାନେ ଏଇଆ ଯେ ଯୋଉଠି ନିସ୍ୱାର୍ଥପର ପ୍ରେମ ଥାଏ ସେଇଠି ମିଛର କୌଣସି ଜାଗା ନଥାଏ, ଆଉ ଯେଉଁଠି ସ୍ୱାର୍ଥ ହିଁ ସ୍ୱାର୍ଥ ଥାଏ ସେଇଠି ମିଛର ସାହାରା ନେବାକୁ ପଡ଼ିଥାଏ।